ହେ ଫ୍ରେଣ୍ଡସ୍, ଗୁଟେ କଥାଟେ କହିବାର ଅଛି ମୋତେ, ଏମର୍ଜେନ୍ସି ଇମ୍ପୋର୍ଟାଣ୍ଟ କଥାଟେ, ଯେନ୍ଟାକି ମୁଇଁ ରିସେଣ୍ଟ ଏବେ ଶୁଣଲି, ତ ମୁଇଁ ନାଇଁ କହି ରହି ନାଇଁ ପାରିଲି। ମୁଇଁ କିନି ଇଟା ଯଦି ଆମର୍ ପଡ଼ାର୍ କଥା ହେତା ବେଲେ ମୁଇଁ କି ଆମର୍ ଘରର୍ କଥା ହେତା ବେଲେ ବି ମୁଇଁ ନାଇଁ କହେତି। ଲେକିନ୍ ଇଟା ସେ କହୁଛେ, ଯେନ୍ ଲୋକଟା ଶୁନିଛେ କିନି, ସେ ଲୋକଟା କହୁଛେ ଯେ ମୁଇଁ ମାଞ୍ଝେର୍ ଯାଇଥିନି ଆରୁ ଇ କଥାଟା ମୁଇଁ ଶୁଣଲି, ତୁଇ ଏନ୍ତା ଏନ୍ତା ବୋଲିକରି ଭିଡ଼ିଓରେ କହୁଛୁ ବୋଲିକରି। ତ ଯଦି ମୋର୍ ଭିଉଅର୍ସ ମାନେ, ମୋର୍ ସବସ୍କ୍ରାଇବର୍ ମାନେ, ଯିଏ ମାନେ ବି ମୋତେ ଦେଖୁଛନ୍ ବେଲେ ସେମାନେ ଯଦି ମୋତେ ଏନ୍ତା କଥା କହୁଛନ୍ ବେଲେ ମୋତେ ପ୍ଲିଜ୍ ବଦନାମ କରବାଟା ବନ୍ଦ କରନ୍। ଏନ୍ତା ବିଲକୁଲ ବି ନାଇଁ ସେ, ଏନ୍ତା କିଛି ସତ୍ ନାଇଁ ସେ। ଭିଡ଼ିଓକେ ଯଦି ଥରେରେ ବୁଝି ନି ପାରୁଛନ୍ ବେଲେ ବାରମ୍ବାର ଦେଖନ୍, ବାରମ୍ବାର ଦେଖିଲେ ଯଦି ବୁଝିପାରବ ବେଲେ ଯାଇକରି। ଆଉ ଯଦି ଫେର୍ ବି ନାଇଁ ବୁଝି ପାରୁଛ ବେଲେ କିନି ମୋତେ କମେଣ୍ଟ କର, ସିଧା ଡାଇରେକ୍ଟ ଯାଇକରି ମୋତେ। କମେଣ୍ଟ ବକ୍ସ ମୁଇଁ ଅନ୍ କରିଛେଁ, ମୁଇଁ ସେନ ଭଲସେ ବୁଝେଇ କରି ଆପଣମାନଙ୍କୁ ରିପ୍ଲାଏ ଦେମି। ହେଲେ ଏନ୍ତା ବଦନାମ କରବାଟା ବିଲକୁଲ ହିଁ, ମାନେ ବିଲକୁଲ ହିଁ ବନ୍ଦ କରନ୍, ଯେନ୍ଟା ଆପଣମାନେ କରୁଛନ୍ ନାଇଁ। ଯଦି ଆପଣମାନଙ୍କର ଭିତରୁ କହିଛନ୍ ବେଲେ କିନି ମୁଇଁ କେବେ ବି ହଁ ନାଇଁ କହେଁ। କାରଣ ଯଦି ମୋର୍ ପ୍ରତି ତମର୍ ମନ୍ ଭିତରେ ଯଦି ଘୃଣା ଅଛି କି ନଫରତ ଅଛି, ଯାଣା ବି ଅଛି, ସେଟା ମୋତେ ଡାଇରେକ୍ଟ କମେଣ୍ଟ ବକ୍ସରେ କହନ୍। ଯେନ୍ମାନକେ ମୋର୍ ମୁଇଁ ଯେନ୍ମାନଙ୍କର ଆଖି ଚୁପ୍ସି, ସେ ସିଧା ଯାଇକରି କମେଣ୍ଟରେ କହେସି। ମୋର୍ ଲୋକବାକ୍ ନିକେ କିଏ ବି ନାଇଁ କହେ। ତ ଏନ୍ତା କରବାଟା ବିଲକୁଲ ବି ବନ୍ଦ କରନ୍। କାଣା ହେଇଛି ଜାଣିଛନ୍? ଆମର୍ ଘର୍ ସାଇଡ଼୍ରେ ଯେନ୍ ମୋର୍ ମେସି ଶାଶ୍ ଦେବର ନନା, ତାଙ୍କର୍ ପୁଅର ବିହା ଅଛି। ତ ସେମାନେ ଯାଇଥିଲେ ଭୁଜାବାର୍ ଲାଗି ଉରୁମଲିଆ। ତ ଆମର୍ ସାଇଡ଼୍ ଗାଁ ଅଛି ମାଞ୍ଝେର୍। ତ ସେନ ସେ ଶୁଣବାର୍ ଲାଗି ପାଇଲେ ଯେ ମୁଇଁ କେଁ ହେଲା ଭିଡ଼ିଓରେ କହୁଛେଁ ଯେ ମୋର୍ ଦେହେରେନ୍ ସାଙ୍ଗେ ନାଇଁ ପଟେ, ମୋର୍ ଜେଠେନ୍ ସାଙ୍ଗେ ନାଇଁ ପଟେ, ମୋର୍ ଶ୍ୱଶୁର ସାଙ୍ଗେ ଗୁଏ ଲାଗ୍ସି, ମୋର୍ ଶାଶ୍ ସାଙ୍ଗେ ଗୁଏ ଲାଗ୍ସି, ମୋର୍ ଦିଅର୍ ସାଙ୍ଗେ ଗୁଏ ଲାଗ୍ସି, ମୁଇଁ କାହାର୍ ସାଙ୍ଗେ ନାଇଁ ପଟେ, ମୋର୍ ଗୁଟେ ଖାଲି ବେଷ୍ଟ ଫ୍ରେଣ୍ଡ ଥିଲା, ଯାହାକି ବିହା କରିଦେଲେ, ମୁଇଁ ଏବେ କେନ୍ତା କରି ବଚ୍ମି, ମୁଇଁ ଆରୁ ନାଇଁ ରହିପାରେ, ସେ ଗୁଟେ ଖାଲି ଥିଲା, ସେ ମୋତେ ବୁଝୁଥିଲା, ସେ ମୋତେ ସମଝୁଥିଲା, ଏନ୍ତା ବୋଲି କରି ମୁଇଁ କହିଛେଁ କେଁ? ମୋର୍ ଶାଶ୍ ଶ୍ୱଶୁରକେ ନେଇକରି, ମୋର୍ ଦେହେରେନ୍ ଜେଠେନ୍କେ ନେଇକରି କି ମୋର୍ ପରିବାରକେ ନେଇକରି ମୁଇଁ ଆଜି ତକ୍ ଯଦି ମୋର୍ ମୁହଁରୁ ଯଦି ପଦେ ବି ଖରାପ କଥା ଯଦି ଶୁନିଛନ୍ ବେଲେ ମୋତେ କମେଣ୍ଟ କରନ୍। ଆର୍ ଯଦି ନାଇଁ ହଉଛେ ବେଲେ ଘରକେ ଆସିକରି କହନ୍, ମୁଇଁ ଶୁନ୍ମି। ଲେକିନ୍ ଯେନ୍ ନେକେଁ ବେକାର ଘଟିଆ କଥା ମାନେ ଯେନ୍ କହୁଛନ୍ କେଁ, ଏଟା ବିଲକୁଲ ହିଁ ବନ୍ଦ କରନ୍। ମୁଇଁ କେବେ ବି ଜୀବନ ତି କେବେ ହଁ ନାଇଁ କରେ। ହଁ, ଆମେ କୁଆଜୁଆ ହେସୁଁ। ମୋତେ ନାନୀ କହେସନ୍, ନାଇରେ ଝିଲି, ତୁଇ ଏନ୍ତା ବେଲୁ କି ହେନ୍ତା ବେଲୁ କହେଲୁ। ମୁଇଁ ଶଙ୍ଖକେ କହେସି, ଶଙ୍ଖ ମୋତେ ପଚରାସି, ତାର୍ ମୁନୁଷ୍ ସାଙ୍ଗେ ବି ପଦେ ଅଧେ କଥାବାର୍ତ୍ତା ହେସୁଁ, ଭଲ୍ ଥିବା ଖରାପ୍ ଥିବା କି ଜାଣା ବି ହେଇଥାଉ, ତୁ ଏନ୍ତା କହେଲୁ କି ଏନ୍ତା କଲୁ କି କାଣା ବୋଲିକି। ଯେନ୍ତା ଏବେ ମୋତେ କହିଲେ, ତୁଇ ପରେ ଭିଡ଼ିଓ ଥି କହିଛୁ ଏନ୍ତା ବୋଲିକରି, ଆମେ ଦେହରେନ୍ ଜେଠେନ୍ ନାଇଁ ପଟୁ, ଆମେ ଶାଶୁ ଶ୍ୱଶୁର ସାଙ୍ଗେ ନାଇଁ ପଟୁ, ଏନ୍ତା ବୋଲିକରି କହିଛୁ ବୋଲିକରି ଏବେ ଯେନ୍ତା ମୋତେ ପଚରାଲେ, ଏନ୍ତା କୁଆଜୁଆ ହେସୁଁ, ତାହାର୍ ମତଲବ ନାଇଁ ସେ ଆମେ ଖଣ୍ଡା ବାଡ଼ି ଧରିକରି ଯୁଦ୍ଧ କରି ଯାଏସୁଁ। ହେନ୍ତା କିଛି ବି ନାଇଁ ଥାଏ ଆମର୍ ଭିତରେ। ଆର୍ ଯେନ୍ମାନେ ବି ମୁଇଁ ଯେନ୍ମାନଙ୍କର୍ ସାମ୍ନାରେ ଅଛେଁ, ଯେନ୍ମାନଙ୍କର୍ ସାଙ୍ଗେ ରହୁଛେଁ, ଯେନ୍ମାନଙ୍କ ସାଙ୍ଗେ ମିଶୁଛେଁ, ଯେନ୍ ଯେନ୍ ଗାଁକେ ଯାଉଛେଁ, ସେ ଗାଁର ଲୋକମାନେ ହିଁ ଜାଣିଛନ୍ ଯେ ଅମକା କୁମ୍ଭାରର ବହମାନେ କେତେ ମିଶି ଭିଲି କରି ଥିସନ୍। ହଁ, ଆମେ ଘରେ ଯେନ୍ତା ବି ଥାଉଁ, ଆମେ ଘରେ ଯେନ୍ ପ୍ରକାର ବି ରହୁଥାଉଁ, ଯେନ୍ତା ବି ଥାଉଁ, ଲେକିନ୍ ବାହାରକେ ଗଲେ ଆମେ ଏକ ହେଇକରି ଥିସୁଁ। କାରଣ ମୁଇଁ ସେ ଭିଡ଼ିଓରେ ବି ଦିନଟେ କହିଥିଲି ଯେ ଆମେ ସମସ୍ତେ ଏକ ହେଇକରି ଥିସୁଁ। ଯେବେ ବି ଯେନ୍ତିକେ ବି ଯାଉଁ, ଆମେ ଘରେ ଯେନ୍ତା ବି ରହୁଁ, ଲେକିନ୍ ଆମେ ବାହାରକେ ଗଲେ କେବେ ବି ଆମର୍ ଭିତରର୍ ମନ୍ ମୁଟାବ କେବେ ବି ଦେଖାବାର୍ ଲାଗି ନାଇଁ ଚାହୁଁ। ଆମେ ଏକ ହେଇକରି ଥିସୁଁ, ଆମେ ମିଶି ଭିରି କରି ଥିସୁଁ। ଆରୁ ମୋତେ ବି ପାଞ୍ଚ ଲୋକ୍ ଚିହ୍ନିଛନ୍, ମୋ ଶ୍ୱଶୁରକେ ପାଞ୍ଚ ଲୋକ୍ ଚିହ୍ନିଛନ୍। ଯଦି ଲୋକ୍ ଏନ୍ତା କଥା ମାନେ ଜାନବେ ବୋଲେ ଲୋକ୍ ଆମକେ ହସ୍ବେ ବୋଲିକରି ମୁଇଁ କହିଥିଲି। ତ ଏନ୍ତା ତ ମୁଇଁ କିଛି ନାଇଁ କହିଥିଲି, ମୋ ଶାଶୁ ଶ୍ୱଶୁର ସଙ୍ଗେ ନାଇଁ ପଟେ, ମୋର୍ ଦେହେରେନ୍ ଜେଠେନ୍ ସଙ୍ଗେ ନାଇଁ ପଟେ ବୋଲିକରି। ହଁ, ମୁଇଁ ଆର୍ ଗୁଟେ କଥା ବି କହେସି ଯେ ଆମର୍ ଶାଶୁ ଶ୍ୱଶୁର ଆମର୍ ସଙ୍ଗେ ନାଇଁ ରାନ୍ଧିଖନ୍, କେନ୍ଥିର୍ ଲାଗି ସେମାନକେ ଶିବ ଖେସି, ଆମେ ଆଇଁଷ ବିଷର ଖାଏସୁଁ, ସେମାନେ ନାଇଁ ଖାନ୍ ବୋଲିକରି ଇ କଥା କହିଛେ। ମୁଇଁ ତ ଆଜି ତକ୍ କେବେ ନାଇଁ କହେବା ଯେ ମୋର୍ ଦିଅର୍ ସାଙ୍ଗେ ଲାଗ୍ସି, ମୋର୍ ମୁନୁଷ୍ ସାଙ୍ଗେ ଲାଗ୍ସି, ମୋର୍ ଶ୍ୱଶୁର ସାଙ୍ଗେ ଲାଗ୍ସି, ମୋର୍ ଦେହେରେନ୍ ଜେଠେନ୍ ସାଙ୍ଗେ ମୁଇଁ ନାଇଁ ପଟେ, ମୋର୍ ପରିବାର ଲୋକର୍ ସାଙ୍ଗେ ନାଇଁ ପଟେ, ମୋର୍ ଫ୍ୟାମିଲିରେ ଯେତେ ଅଛନ୍ ଏତେ ଲୋକର୍ ସାଙ୍ଗେ ନାଇଁ ପଟେ। ମୋତେ ଏନ୍ତା କିଛି କହେବାର୍ ନାଇଁ କେବେ ବି। ମୁଇଁ ବ୍ଲଗିଂ କରୁଛେ, ମୋର୍ ପରିବାରର ନାଇଁ କେ ବୁରାଇ ନାଇଁ କରବାର୍ କି ସେମାନକେ ବଦନାମ କରବାର୍ ଲାଗି ମୁଇଁ ବ୍ଲଗିଂ ନାଇଁ କରବାର୍। ସେଟା ଆମର୍ ପର୍ସନାଲ୍ ମ୍ୟାଟର୍, ସେଟା ଆମର୍ ପର୍ସନାଲ୍ କାମ୍, ସେଟା ମୁଇଁ ସୋସିଆଲ୍ ମିଡ଼ିଆରେ ନାଇଁ ଛାଡ଼େ। କାଣା TRP ମିଲ୍ବା ମତେ କି ଲାଖ ଲାଖ ଟଙ୍କା ମିଲ୍ବା ଏନ୍ତା କଥା ଯଦି କହିଦେଲେ? ଏତେ ରାଗ ଲାଗୁଛି କି ନି, ବସ୍ କଲି। ମୋତେ ମନା କରିଛନ୍ ଯେ ତାହାକେ ଯାଇକରି ପଚରାବା ଲାଗି ମନା ବସ୍ କରିଛନ୍। ନାହେଲେ କି ନି ମୁଇଁ ଯାଇକରି ସିଧା ପଚରାନି, ତମେ କିଏ କହେଲା ଆର୍ କାଣା କହେଲା। ଆର୍ ଯାଇକରି ଯିଏ ବି ମୋତେ କହିଛି ନି କେଁ, ତାକର୍ ଲୋକ୍ ଯଦି କହିଛେ କି ସେମାନେ ମୁହେଁ ବନେଇକରି କହୁଛନ୍, ମୁଇଁ ସିଧା ମୁହେଁ ପିଟତି। ଏତେ ରାଗ ଲାଗୁଛି ମୋତେ ଏବେ। ଆମେ ସମସ୍ତେ ମିଶିକରି ଥିସୁଁ, କେବେ ବି ଆମର୍ ଭିତରେ ଏନ୍ତା କିଛି ନାଇଁ ହୁଏ ଯେ ଆମେ ମୁହଁ ଫୁଲାଫୁଲି।
ହଁ, ପହରେ ଅଧେ ଯଦି ଆମେ କଥା କୁହାଯୁଆ ହେମୁ ବେଲେ ପହରେ ଅଧେ କଥା ନାଇଁ ବି ହେମୁ, ଲେକିନ୍ ଆମର୍ ଭିତରେ ମୁହଁ ଫୁଲା ଫୁଲି କଥା କି ତାର୍ ଘରକେ ନାଇଁ ଯିବୁ, ତାର୍ ସାଙ୍ଗେ କଥା ନାଇଁ ହେବୁ, ତାର୍ ନେଇ ଏନ୍ତା ସେନ୍ତା, ଆମର୍ ଭିତରେ ହେନ୍ତା କିଛି ବି ନାଇଁ ନା। ଲୋକ୍ ମାନେ କହେସନ୍ ଯେ ଅମକା କୁମ୍ଭାରର ବହ ମାନେ କେବେ ବି ଏନ୍ତା ନାଇଁ, ସବ୍ ସମାନ। ଆମେ ଜଣକର୍ ଆଗେ ଜଣେ ଠିଆ ହେସୁଁ, ଲେକିନ୍ ଲୋକ୍ ନାଇଁ ବୁଝନ୍। କାଁ କର୍ମା କହ? ସେ ମୁହେଁ ବନଉଥାଉ, ସେ ଲୋକ୍ କହିଥାଉ, ଲେକିନ୍ ଯଦି କହିଛ ବେଲେ ସିଧା ସିଧା ମୋତେ ମେସେଜ୍ କର, ନାହେଲେ ଆମର୍ ଘରକେ ଆସ। ଯଦି ଏତେ ଅସୁବିଧା ହଉଛି ଆର୍ ମୋତେ ପଚର। ଆମର୍ ପାଲି ଗାଁରୁ ବେଶୀ ଦୂର ନାଇଁ, ସେ ନଦୀର୍ ସେ ଖଣି ଏଖା ଅଛି। ଆର୍ ଯଦି ଆର୍ କେବେ ମୁଇଁ ଶୁନିଛି ନି କେନ୍ତା କଥା, ବଞ୍ଚେଇ ନାଇଁ ଦିଏ ମୁଇଁ। ମୋର୍ ଯଦି ପରିବାର କେ ନିକ, ମୋର୍ ଶାଶୁ ଶ୍ୱଶୁର କେ ନିକ, ଦେହରେ ଜେଠେନ୍ ଯିଏ ଯଦି କହେବା ନି, ବଞ୍ଚେଇ ନାଇଁ ଦିଏ। ମୁଇଁ ଗାଧି କରି ଫିରସି, ତାପରେ କଥା ହେମି ଫ୍ରେଶ୍ ମାଇଣ୍ଡରେ। ମୁଡ୍ ଅଫ୍ ହେଇଯାଇଛେ ମୋର୍।
So friends, good morning. Fresh fresh ବାଲା ଫିର୍ ଘାଏ। ପୁରା ଗାଧି କରି ଆସ୍ନି, ମାଇଣ୍ଡ ଟିକେ ଫ୍ରେଶ୍ ହେଇଗଲା ମୋର୍। ତ ଏଇଟା ମୁଇଁ କମ୍ବଲ ଟିକେ ଶୁଖେଇ ଦଉଥିଲି, ଚେଁ କରୁଛି କିନି, ତ ହେଥିର୍ଲାଗି ମୁଇଁ ଭାବିଲି ଟିକେ ଶୁଖେଇ ଦେସି ବେଲି। ଆର୍ ଗାଧି କରି ଏବେ ଜଷ୍ଟ ଆଇସିଛେଁ, ଆରୁ କିଛି ବି କାମ୍ ନାଇଁ କରବାର୍ ତାଲି। ତ ମୁଇଁ ଭାବିଲି ପହଲା କମ୍ବଲକେ ଟିକେ ଶୁଖେଇ ଦେସି, ତାପରେ ଯାଇକରି ଜାଣା ବି କର୍ମି ବୋଇଲି। ଆର୍ ଘରକେ ସମଲି ଯେନ୍ତା କିନି ପହଲା କମ୍ବଲକେ ବେଟି ଆନଲି, ଶୁଖେଇଦେଲି। ଆରୁ ଏଇଟା ଆଜି ମୁଡ଼୍ ଭିଜେଇ କରି ଗାଧିଥିଲି କିନି, ତ ସେଟା ଶୁଖୁ ବୋଲିକରି ତଲ୍ ସାଇଡ଼୍ ବାଲ୍ ବେଶୀ ଝଡ଼ୁଛି କିନି, ତଲ୍ ସାଇଡ଼୍ରେ ଏନ୍ତା ମୁଡ଼ି ଦେଲି। ଆର୍ ତାପରେ ମୁଇଁ ଭିତର୍ ସାଇଡ଼୍ରୁ ହେୟାର୍ କ୍ଲିପ୍, ସେ ଯେନ୍ କାଣା କ୍ଲେଚର୍ କହେସନ୍, କ୍ଲେଚର୍କେ ଲଗେଇଦେଲି। ଆରୁ ତାପରେ ଏନ୍ତା କରି ମୁଇଁ ଲଗେଇଥିସି ଯେ କିନି କେତେ ଲୋକ୍ କନଫ୍ୟୁଜ୍ ହେଇଯାଏସନ୍ ଯେ ବାଲ୍ କାଟି ଦେଇଛୁ, ବାଲ୍କେ କାଟି ଦେଇଛୁ ବୋଲିକରି, ଲେକିନ୍ ନାଇଁ କାଟବାର୍, ଭିତର୍ ସାଇଡ଼୍ରୁ ବସ୍ କ୍ଲେଚର୍ ଲଗେଇ ଦେସି। ତ ଏନ୍ତା ଗାଡ଼ୁ ତାର୍ ଶୁଖ୍ବା ବୋଲିକରି ବୋଲେ ତ ଟୁଟା ନିକେ ଶୁଖ୍ବା ବୋଲିକରି। ଆରୁ କାଣା କହୁଥିଲି? ହଁ, ଆଜିର୍ ଭିଡ଼ିଓରେ ମୁଇଁ କାହାର ବି ନାଁ ନେଇ ନି ପାରେନା, କାରଣ ମୁଇଁ କିନି ଡାଟା ମୋର୍ ସରିଗଲା, ଆରୁ ଡାଟା ନାଇଁ ଥିଲେ କିନି ମୋର୍ YT studio open ନାଇଁ ହେବାର୍। ତ ମୁଇଁ କିଏ କିଏ ନାଁ ନେବାର୍ ଲାଗି କହିଥିଲି, ସେମାନଙ୍କର୍ ନାଁ ପଢ଼ି ନି ପାରବାର୍ କି କମେଣ୍ଟ ବି ପଢ଼ି ନି ପାରବାର୍। ତ ସେଥିର୍ଲାଗି ଆଜି ଭିଡ଼ିଓରେ କାହାର ବି ନାଁ ନେଇ ନିଏନା। ଏଇଟା ଗାଧିକରି ଆସିଲା ପରେ କିନି ଆଜି ଛିନି କରି ପାଏନ୍ ନେଇ ଯାଇଥିଲି, ତ ମୁଇଁ ଘରେ ଗାଧମି ବୋଲି ଭାବିଥିଲି। ପରେ ସାଙ୍ଗ ମିଲଲା କି ଗାଧି ପଲାଲି, ତ ବାହାରକେ ଗାଧି ଗଲି, ତ ହେଥିର୍ଲାଗି ପାଏନ୍ ବି ନେଇନିଥିଲି, ତ ପାଏନ୍ ଟିକେ ନେଇଯିମି। ଆରୁ ଏଇଟା ହେନ୍ତା ବି କିଛି ଖାସ୍ କିଛି ବି ଭିଡ଼ିଓ ନାଇଁ ବନାବାର୍ ନା, କାରଣ ଦେଖ, ଘରେ ସକାଳ 9ରୁ ଲାଇଟ୍ ଯାଉଛି ଯେ ପୁରା କିନି 1-2 ବାଜିଲେ ଆସୁଛେ। ତ ହେତେବେଲକେ ଆର୍ କାଣା ଭିଡ଼ିଓ ସୁଟ୍ କରବ? ସବୁ ତ କାମ୍ ସାରି ସାରିଥିସି ନା। ଲାଇଟ୍ ପୁରା ଅଡ଼ୁଆ କରିଦଉଛି, କିଛି ବି ଭିଡ଼ିଓ କରି ନାଇଁ ଦେବାର୍ କି କିଛି ବି କଲା ବେଲକେ ଆପଣମାନଙ୍କୁ ମୁଇଁ ଦେଖି ନାଇଁ ପାରବାର୍। କାଁ କରବ, ଏଥିର୍ ଯୋଗୁ ଏଖା, ଲାଇଟ୍ ଯୋଗୁ ଏଖା ସବୁ ହଉଛି। କେତେ ଦିନ ହେଲା ହେଥିର୍ଲାଗି ଖାସ୍ କିଛି ଭିଡ଼ିଓ ନାଇଁ ବନାବାର୍ ନା। ତ ବସ୍ ଏତ୍କି ଟିକେ ସୁଟ୍ କରିଥିଲି। ତାରପରେ ସିଧା ଖାନା ପିନା ଖାଇଲା ପରେ ଯାଇକରି, ଖାଇ ଖୁଆ ସାରିଲା ପରେ ଯାଇକରି 4 ବଜେ ଟାଇମ୍ରେ ଆପଣମାନଙ୍କ ସାଙ୍ଗେ ଭେଟ ହେମି। ତ ମୋର୍ ଭିଡ଼ିଓକେ ଯିଏ ଯିଏ ବି ପହଲା କରି ଦେଖୁଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍, ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦିଅନ୍, ତାର୍ ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଣ୍ଡ ତକ୍ ଦେଖବାର୍ ଲାଗି ଚେଷ୍ଟା କରିବେ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ଟେ ବି କରିଦେବେ। କମେଣ୍ଟ ଯାଇକରି ଜଲ୍ଦି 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 କମେଣ୍ଟ କରନ୍, କମେଣ୍ଟ କରବାଟା ନାଇଁ ପାସରିବେ।
ଏବେ ଆସୁଛନ୍ ସେଟା ବି ବଜାରରୁ ଖାଇ। 4 ବାଜଲା ପରେ ଆସିଛ, ଜାଣିଛ ତ? 4 ବଜେ ପରେ ଆସିଛ। ଆସିକରି ଖାନା ପିନା ନାଇଁ, ଆଗେ ପଇସା ଗଣୁଛ।
ଖାନା ନାଇଁ ଖାନା।
ଖାଇକରି ଆସିଛ କି? ସତେ ଖାଇକରି ଆସିଛ?
ହଁ।
କେନ୍ତି?
ମନ୍ଦିର में ଖାଇବାର ଅଛି ନା, ଗୋଟେ ଘର ତଟକା ଯେ।
ଛାଡ଼ିନି ନା ବୋଲା।
ଛାଡ଼ିନି ନା।
ଦେଖୁଛ, ମୁଇଁ ଯେ ଜଗିଛେଁ ଏଇ ଲୋକକେ।
ନାଇଁ ଖାଇବାର କେଁ?
ଖାଇବାର ନାଇଁ ତାହେଲେ।
ମାରେ, ଏତେ ଭଲ ପାଇସ କେଁ?
କେତେ ଭଲ ପାଇସ ତମେ କା ଜାନ।
ମୁଇଁ ତମର ଲାଗି ଖରା ତପନି ସିଝି ସିଝି କରି କମଉଛେ।
7000 ପାଟ ଶାଢ଼ୀ ଗୋଟେ ଘିନିଦେବ ଏନ୍ତା ହେଲା।
ହଁ।
ହଁ, ଇଚ୍ଛା ନାଇଁ ବାହାରେ ମୁହଁରୁ କଥା ଦେଖ।
ହଁ।
ଇଚ୍ଛା ନାଇଁ ବାହାରେ କିନି।
ୟେସ୍।
ପଇସା ନା ଧରିଦେଲେ କିନି କଞ୍ଜୁସ, ଇ କଞ୍ଜୁସ।
କାର ଲାଗି କଞ୍ଜୁସ ହେ? ତମର ଲାଗି ହେ।
ହେବା।
କମ୍।
ମତେ ପଇସା ନାଇଁ ଦେବାର୍ ହେଁ। ଗୋଟେ ନଉଛେ ନ। ହେଁ? ଏଟା ନଉଛେ। ଆରୁ ମୋର୍ ବୁଆ ଯୌତୁକ ତି ଦେଲାଟା ସବୁ। ଦେଖୁଛେଁ, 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 ତମର୍ ବୁଆ ମାନେ କେତେ ଯୌତୁକ ତି ଦେବେ ଯେ ରହ। ଆର୍ ଆମର୍ ବୁଆ କରୋଡ଼ପତି ଏ।
ଚାର୍ ଚାରଟା ପାଞ୍ଚ ପାଞ୍ଚଟା ଗାଡ଼ି ଅଛେ ଆମ ବୁଆ ଘରତି। ତମର ବୁଆ ଘରତି ବାଇକ୍ ଗୁଟେ ଗୁଟେ ତ ଅଛେ, କେନ ଚାର୍ ଚକିଆ ଅଛେ? ଆମ ବୁଆ ଘରତି ଚାର୍ ଚକିଆ ଅଛେ। କିନି?
ହଏ।
ଲଗା ହ, ଲଗା ହ, ଚକା ଲଗା ହ। ମୋର୍ ଗୋଡ଼ ଏଇଟା ଗୋଟେ କେନ୍ତା ହେଇଯାଇଛେ ଦେଖ, ଖଣେ ଦେଖ।
ତମର ଗୋଡ଼ କେନ୍ତା ହଉଛି, ମୁଁ କେନ୍ତା ଜାନିବି?
ଖଣେ ଇଡ଼କି ଖଣ ଟିକେ ବାଜିଥିଲା, ସେଟା କେନ୍ତା ହେଇଯାଇଛି। ବୋର ଇଏ ଦେଖ, ଏଇଟା ତମର ନଖ ବାଜିଥିଲା ଅଛି।
ବାପରେ।
ଇଏ ଟିକେ ଖଣିଆ ହେଲାଟା ବି କେତେ କେତେ ହେଇଯାଉଛି। ଦେଖ ନା, ଦେଖ। କେନ୍ତା ଠକୁଛି ଦେଖ ନୁ। ହେଁ?
ଖୋଇଦେଲା ପରା, କଲା ଗପ କରିକି ଦେଲା, ହେଁ?
ଆର୍ ଗୋଟେ ଖୁଆଇଦେ। ଖୁଆଇଦେ। ବାପାକେ ଦେସନ୍।
ତୋକେ ମଦୁଆରା ଲାଇଦେବି କି? ତୋକେ ମଦୁଆରା ଲାଇଦେବି। ମଦ ପିଇବା ଧୁମ୍ ପିଟା ପିଟବା। ଏବେ ଜାନବୁ।
କେନ୍ତା କରବୁ ଅଂଶିକା? ମଧୁଆ ବାପା ଗୁଟକ ଲାଗି ଦେଲେ କେନ୍ତା କରବୁ? ମଧୁଆ ବାପା ଗୁଟକ ଲାଗି ଦେଲେ କେନ୍ତା କରବୁ? ହଁ, ପିଟବି କେ ବୋଲସି। ହେଦେ, ହେଦେ, ହେଦେ। ଅଂଶିକା, ବାପା କେନେ ପିଟନ୍। ଚୁମା ଗୋଟେ ଦେ, ବାପା କେନେ ପିଟନ୍। ର, ଆମେ ର ଏଛେନ୍ ର ବରଗଡ଼ ଯିମୁ, ତତେ ନାଇଁ ନଉ। କାଣା ଦେବୁ ଗୋ? ମୁଗଫୁଲି ହିଟାବାର୍ ଚାଲିଛେ ସେତେବେଲୁ, ଏବେ ତକ୍ ହିଟେଇ ନାଇଁ ସାରବାର୍ ତାଲ୍। ବହୁତ ମୁସ୍କିଲ ମୁସକ୍କତରେ ଇଟା ମୁଗଫୁଲି ଗୁଟେ ହିଟୁଛେ, ସେଟା ବି ଧରସକଲ ଧରସକଲ ହିଟବା କି ନାଇଁ ଯେ କେ ଜାନି। ଦେଖମା ଆଗକେ ଯେ ମୁଗଫୁଲିଟା ହିଟବା ବାଗି ଲାଗୁଛେ, ଖଣେ ଖଣେ ହିଟଲା ନା। ତ ଆମର ଅଂଶିକା ବେଟା ହିଟେଇ ପାରବେ କି ନାଇଁ ଯେ, ଯଦି ହିଟେଇ ପାରବେ ବୋଲେ ମୁଗଫୁଲିରେ ମୁଗଫୁଲି ଗୁଟେ ପ୍ରାଇଜ୍ ଦିଆଯିବା। ହିଟଲା, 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 ହଁ, ହିଟି ହିଟି ଗଲା, ହିଟି ହିଟି ଗଲା। ଏବେ ଇଟା କାହାର ପେଟ୍‌କେ ଯିବା? ବାପାର ପେଟ୍‌କେ ଯିବା କି ଅଂଶୀର ପେଟ୍‌କେ ଯିବା? କାହାର ପେଟ୍‌କେ ଯିବା ହେ ମୁଗଫୁଲି? କେତେ ଖୁସି ଦେଖ, ମୁଗଫୁଲି ଗୁଟେ ହିଟି କରି ପୁରା ଡଙ୍ଗର ହିଟେଇ ଦେନି ବାଗି ଲାଗୁଥିବା ତାହାକେ ମନେ ମନ।
ଯା, ମୁଗଫୁଲି ଦିଟା। ହଁ। ଖୋଜ ଦୁର୍ଗା। ସିଝ।
କାଣା? ନାଇଁ ସିଝାବା। ଏଟା ତାର ବଡ଼ମା ଘରଟା ଏ।
ଯା, ମୁଗଫୁଲି ମାଗି।
ଯା, ତାର ବଡ଼ମା ମୁଗଫୁଲି ମାଗେ। ହେତ୍କିଟା ହେବା ନା।
ଯା, ଆମ ବା ମଦ ପିଛେ ମୁଗଫୁଲି ଦେ, ଯା। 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 ଯା, ମା, ଯା। ଯା, ଯା, ଯା।
ସରିଗଲା ନା। ତାର ବଡ଼ମା ଘରଟା ସରିଗଲା ମୁଗଫୁଲି। ଏ। ଖାଇ।
ମୁଇଁ ଏବେ ଉଠଲେ ଧୁମ୍ ପିଟା ପିଟି, ଯା, ମୁଗଫୁଲି ଯା।
ଯା, ଯା।
ଯା।
ଭୂତ ଅଛି।
ଯା ନୁ।
ଏ ଦେ, ଦେ, ଏ ଦେ, ଦେ, ଖଟ ତଲେ, ଖଟ ତଲେ ବି ଭୂତ ଅଛି। ଖଟ ତଲେ ଭୂତ ଅଛି। ଦେଖ। ବାଲ୍ କାଟିଦେଲା କି ସୁନ୍ଦର ଦିଶୁଛେ ନା? ସାଇଜ୍ ହେଇଗଲା। ମୁଇଁ କିନି ଏଥର ପାର୍ଲର ଗୁଟେ ଖୁଲମି ବୋଲଛେଁ। କେନ୍ତା ହେବା?
ଭଲ ହେବା।
ମେହେନ୍ଦି ଲଗାମି, ମେକଅପ୍ କରମି, ବାଲ୍ ମାନେ କାଟମି, ଛୁଆ ମାନଙ୍କର, ବଡ଼ ଲୋକର, ଯାହାର ଯାହାର ବି, ହେଁ? ମସ୍ତ କମେଇ ହେବା ବୋଲଛେଁ। ଆର୍ ଆଇବ୍ରୋ କରବି।
ହେନା ବି କମେଇବା ନା, ଭିଡିଓ ଫାଲ୍ ବି କମେଇବା।
ବିଜନେସଟେ କେନ୍ତା ଜମବା କି ନାଇଁ ଜମବା ଆମର୍ ଗାଁ ତି ବତାବେ ତ। ନାନୀ ରେ, ମୁଇଁ ବ୍ୟୁଟି ପାର୍ଲର ଖୁଲମି, ତୁଇ ଆସବୁ କାଏଁ?
ଆସ ନା, ମୁଁ କଥାରେ କହିଦେବି।
ଆଇବ୍ରୋ କରମି, ବାଲ୍ କାଟମି, ମେହେନ୍ଦି ଲଗାମି, ଇ ଜିନିଷ ମାନେ କରମି ମୁଇଁ।
ଆସନୁ, ଆସନୁ। ଏ ପିଣ୍ଟୁର ମା, ଆସନୁ।
ଇଟା ବିସ୍କୁଟ, ମିକ୍ସଚର, ଆଲୁ ଚିପ୍ସ ଦୁଇଟା ଦୁଇ ଲୋକ୍ ନେଇ ସାରଲେ ନା। ନ ବନା ହେଇଛେ ଚା। ଆର୍ ଏଛନ୍ ଯାଉଛୁ ଆମେ ଚା ପିଇବା ଲାଗି। ଦେବକେ କିନି ମୁଡ ଦୁଖୁଛେ, ଭଲ୍ ନାଇଁ ଲାଗ୍ବାର୍। ତ ହେଥିର୍ ଲାଗି ଚାହା ଟିକେ ବନେଇ ଦେସି, ଅଦା ତୁଳସୀ ପତର୍ ଦେଇକରି ଭଲ୍ ଲାଗ୍ବା ଏଇନି ବୋଲେ ତ। ଚାଲନ୍, ମହାରାଜ ଉଠିଲେ ନା କି ନାଇଁ ଯେ।
ଉଠନ୍ ସାର୍ ଜି, चाय चाय, गरम गरम चाय, नरेंद्र मोदी जी वाली चाय। कौन कौन पिएंगे चाय? ଏ ଆୟୁ ପିଲା, ମତେ ଆଲୁ ଚିପ୍ସ ଗୋଟେ ବି ନାଇଁ ଦେଲୁ। ଅଂଶିକା ଏତେ ସାରା ଦେଲା ମତେ।
ଧର, ଧର।
ମା, ଚା ଅଛେ। ତୁଇ ଖାନା ଧନ। ଆର୍ ଛନେ ବି ଆଲୁ ଚିପ୍ସ ଆନଲା, ସବୁ ମତେ ଖୁଆଇଦେଲା। ଆସ ହୋ। ତ ଚାଲନ୍ ଆମେ ଚା ପିଇସୁଁ। ଆପଣମାନେ ବି ଚା ପିଇବା ଆସନ୍, ଆର୍ ଆମେ ଭିଡ଼ିଓକେ ଏଣ୍ଡ କରସୁଁ। ଚାଲନ୍, ବାଏ ବାଏ, ଟେକ୍ କେୟାର।